ନମସ୍କାର। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ସୁବାଇ ବାଳିକା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆଙ୍କ ସହିତ ସମ୍ମାନିତ ଅତିଥି ଏସ୍ଏମ୍ସି ସଭାପତି ଭଗବାନ ପେଟିଆ, ସୁବାଇ ସରପଞ୍ଚ ହେମଲତା ପାଙ୍ଗି, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବେରିଆ, ସମାଜସେବୀ ସୁନାମ ହନ୍ତାଳ ଯୋଗ ଦେଇଥିଲେ। ଜନଜାତି ଓ ଅନୁସୂଚିତ ଜାତି ଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ନବପ୍ରଚଳିତ 5T ରୂପାନ୍ତରୀକରଣ କରିବା ସହିତ ଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବାର ଗୁରୁଦାୟିତ୍ୱର ମୂଲ୍ୟବୋଧତା ଉପରେ ବିସ୍ତାର ଭାବରେ ଆଲୋଚନା କରାଯାଇଥିଲା। ଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭା ଓ ସେମାନଙ୍କର ଗୁଣବତ୍ତାକୁ କେମିତି ଉଦ୍ଭାସିତ କରାଯାଇପାରିବ, ସେଥିପ୍ରତି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ପୂର୍ଣ୍ଣ ଚେଷ୍ଟା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଉକ୍ତ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ନିମିତ୍ତ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଜାରି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ବବିତା ରାଣୀ ନାୟକ ସଭା ପରିଚାଳନା କରିଥିଲେ ଏବଂ ଆଲୋଚନାରେ ଛାତ୍ରୀମାନଙ୍କର ଆତ୍ମସୁରକ୍ଷା, ନିରାପତ୍ତା, ଚରିତ୍ର ଗଠନ, ଛାତ୍ରୀମାନଙ୍କର ବୃତ୍ତି, ଭବିଷ୍ୟତ ପାଇଁ ପାଠ ପଢ଼ିବାର ଅଭିବୃଦ୍ଧି, ଖେଳକୁଦ ଓ ମନୋରଞ୍ଜନ ଓ ଜୀବନଶୈଳୀର ଆଦବ କାଇଦା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯିବା ଉପରେ ଆଲୋକପାତ କରାଯାଇଥିଲା ଏବଂ ଦଶମ ଶ୍ରେଣୀର ଏସ୍ଏ ପରୀକ୍ଷା ଇତ୍ୟାଦିକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ପଦ୍ମାବତୀ ହନ୍ତାଳ, ଶ୍ରୀମତୀ ମିନୁରୋମା ସାବତ, ଶ୍ରୀ ଦିଲୀପ କୁମାର ସାହୁ, ଶ୍ରୀ ଅରବିନ୍ଦ ସାହୁ, ଶ୍ରୀମତୀ ରଶ୍ମିତା ଦଳେଇ, ରମି ନିରାନୀ ନାୟକ, ମାନସୀ ମଞ୍ଜରୀ ସାହୁ, ଆର୍ ସନ୍ଧ୍ୟାରାଣୀ, ANN Bidyutlata Mohanty, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବହୁ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। କୋରାପୁଟରୁ ରିପୋର୍ଟର ମୀନ ହନ୍ତାଳ।
ଅଛି, ବଡ଼ ହେଲେ ଏଇ ସ୍କୁଲରେ ହିଁ ଜଏନ୍ କରିବି ବୋଲି ମୋର ଆଶା ଅଛି। ତ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ବି ମନରେ ଭାବନ୍ତୁ ଯେ ଏତେ ସବୁ
ମ୍ୟାଟ୍ରନକୁ ସେ କେତେବେଳେ ଗଲେ ବି ମୁଁ କହି ରଖୁଛି, ଆପଣମାନେ ଭାବିବେ ଆପଣମାନଙ୍କର ପରିସ୍ଥିତି ଆଉ କଣ, କିନ୍ତୁ ମୁଁ କହିବି ଆମେ ଶିକ୍ଷିତ, ମା ବାପା ପଇସା ବି ଅଛି, ଫିର ବି ଆମେ ପିଲାଙ୍କୁ ଭୁବନେଶ୍ୱରରେ ରଖିଛୁ। କିନ୍ତୁ ୱିଦାଉଟ୍ ମ୍ୟାଟ୍ରନଙ୍କର ବିନା ଅନୁମତିରେ ଟାଇମ୍ ଦେଇକିରି ଯିବ, ଅଳ୍ପ ସମୟ ପାଇଁ ଆମ ପରମିଶନ ନେଇକି ସେମାନେ ଯାଆନ୍ତି। ଯୋଉ ସମୟରେ ଯିବ, ମୁଁ ମ୍ୟାଟ୍ରନକୁ କୁହେ, ତୁମେ ଟାଇମ୍ ପକେଇବ ଆଉ ଆସିବା ଟାଇମ୍ ପକେଇବ ଆଉ ମତେ ଆମକୁ ରିପୋର୍ଟ କରିବ ବୋଲି। ତେଣୁ ଗୋଟେ ଝିଅର ସୁରକ୍ଷା ଏଇଭଳି ଭାବରେ କେତେ ସୁନ୍ଦର ଭାବରେ ଜଣେ ମା କହିଲେ, ଆପଣମାନେ ମଧ୍ୟ ସେଇଟା ଶୁଣିଥିବେ, ବହୁତ ଖୁସି ଲାଗିଲା। ଏଇଭଳି ସମସ୍ତଙ୍କର ଭାବନା ଏକଜୁଟ ହେଲେ ଆମେ ନିଶ୍ଚିତ ମାତ୍ରାରେ ପିଲାମାନଙ୍କୁ କିଛି ଆହୁରି ବି ଗାଇଡ କରିବୁ, ଗାଇଡାନ୍ସ ଦବୁ, ଯେମିତି ସେଠି ପ୍ରତିବାଦ ନ ଆସେ। ଯଦି ପିଲାଙ୍କୁ ଆମେ କିଛି ତାଙ୍କ ଚଳନୀରେ ଠିକ ରାସ୍ତା ଦେବା ପାଇଁ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ମ୍ୟାଟ୍ରନ, ANM, CCA ଯଦି ଯାହା ବି କହୁଛନ୍ତି ତାଙ୍କ ଭଲ ପାଇଁ। ତେଣୁ ସମସ୍ତେ ଆପଣମାନେ।